ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ସହିତ କଥା ହୋଇଛନ୍ତି ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଉଭୟ ନେତା ୟୁକ୍ରେନ ଯୁଦ୍ଧ ନେଇ ଆଲୋଚନା କରିଛନ୍ତି। ୟୁକ୍ରେନରେ ଯୁଦ୍ଧ ନ ବଢ଼ାଇବାକୁ ପୁତିନଙ୍କୁ କହିଛନ୍ତି ଟ୍ରମ୍ପ। ପୂର୍ବରୁ ଟ୍ରମ୍ପଙ୍କ ସହିତ ଆଲୋଚନା ପାଇଁ ପ୍ରସ୍ତୁତ ବୋଲି ପୁତିନ କହିଛନ୍ତି। ଗତ 7 ତାରିଖରେ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଥିବା ସୂଚନା ମିଳିଛି। ସେହିଭଳି ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସହିତ ଟ୍ରମ୍ପ କଥା ହୋଇଛନ୍ତି। ୟୁକ୍ରେନକୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ଟ୍ରମ୍ପ। ଅଧିକ ଆଲୋଚନା କରିବା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ସମରେନ୍ଦ୍ର ବସା ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପ୍ରଫେସର ବସା, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ପୁତିନଙ୍କୁ ଟ୍ରମ୍ପ କଲ୍ କରିଛନ୍ତି ଏବଂ କଥା ହୋଇଛନ୍ତି। ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ରୁଷ ରାଷ୍ଟ୍ରପତିଙ୍କ ସହିତ କଥା ହେବା, ଏ କେମିତି ଆକୁ ଦେଖାଯାଇପାରେ? ଯୁଦ୍ଧ ର ଘନଘଟା କମିବା ନେଇ ଆଶା ସଞ୍ଚାର ହୋଇପାରେ କି ଆଗକୁ, ପ୍ରଫେସର ବସା?
ନିହାତି ଆଶା ଏଇପାଇଁ କରିବା, କାରଣ ଯେତେବେଳେ ନିର୍ବାଚନ ପୂର୍ବରୁ ପ୍ରଚାର ମଇଦାନରେ ଟ୍ରମ୍ପଙ୍କର ଭାଷଣ ଯଦି ଆମେ ଟିକେ ଦୋହରେଇବା, ତେବେ ସେଥିରେ ସେ କହିଥିଲେ, ଯଦି ମୁଁ ଦାୟିତ୍ୱ ବହନ କରିବାର 48 ଘଣ୍ଟା ଭିତରେ ଯୁଦ୍ଧ ବନ୍ଦ କରିବି। ଏବଂ ସେ କଥାକୁ ନେଇ ଯେତେବେଳେ ସେ ବର୍ତ୍ତମାନ going to be president, elected president, ତେଣୁ ସେ ବର୍ତ୍ତମାନ ଯୋଉ ଯୁଦ୍ଧ ନୀତି ବା ତାଙ୍କର ଷ୍ଟ୍ରାଟେଜି ଭିତରେ ପ୍ରଥମ କଥା ହଉଛି ଯେ ୱାର ଯୋଉ ଯୋଉ ଫ୍ରଣ୍ଟରେ ଅଛି, ସେ ତାଙ୍କ ସହିତ କଥା ହେବା। ଜେଲେନ୍ସ୍କି କୁହନ୍ତୁ, ପୁତିନ କୁହନ୍ତୁ, ନେତାନ୍ୟାହୁ କୁହନ୍ତୁ, ପ୍ରତ୍ୟେକ ୱାର ଫ୍ରଣ୍ଟରେ କଥା ହେବା। ଏଇଥିପାଇଁ ଯେ ୱାରର ଯୋଉ ଭୟାବହତା, ତା ଭିତରେ ସେ ଦେଖିଲେ ଯେ ବର୍ତ୍ତମାନ 2022ରୁ ଯୋଉ ଯୁଦ୍ଧ ଚାଲିଛି, ସେ ଯୁଦ୍ଧରେ near about $66 billion total ଖର୍ଚ୍ଚ ହେଇଛି ୱେପନାରୀ ହେଲ୍ପରେ। ଏବଂ ଏହାକୁ ରୋକିବା ପାଇଁ ଗୋଟେ ପ୍ରକାର ପ୍ରୟାସ ସେ କରୁଛନ୍ତି, ଯେଉଁଥିରେ ପୁତିନଙ୍କୁ ମଧ୍ୟ ସେ ସେଥିରେ ନିର୍ଦ୍ଦେଶ ଦେଇଛନ୍ତି ୟୁକ୍ରେନ ଏଗେନଷ୍ଟରେ ଯୁଦ୍ଧକୁ ଆଉ ନ ବଢିବା ପାଇଁ। କିନ୍ତୁ ରବିବାର ଦିନର ଯଦି ଆଟାକକୁ ଆମେ ଦେଖିବା, ମସ୍କୋ ଉପରେ ଯୋଉ ସବୁଠାରୁ ଭୟାନକ ଆଟାକ ହେଇଥିଲା 34 ଡ୍ରୋନ୍ ଦ୍ୱାରା ଜେଲେନ୍ସ୍କି ବାହିନୀର, ତେଣୁ ସେଥିରେ ଗୋଟେ ପ୍ରକାର ନାଖୁସ ମଧ୍ୟ ଥିଲେ। ଏବଂ ଯେମିତି ଆପଣ ସୂଚନା ଦେଲେ ଯେ ଯୁଦ୍ଧ ପାଇଁ ସମସ୍ତ ସାହାଯ୍ୟ କରିବାକୁ ପ୍ରସ୍ତୁତ ଅଛନ୍ତି ଟ୍ରମ୍ପ, କିନ୍ତୁ ଏଥିରେ ଆଉ ଗୋଟେ କଥା ମଧ୍ୟ ଦ୍ୱିମତ ଦେଖାଯାଏ ଯେ ସେ କହିଥିଲେ ଯେ ଅରବ ଅରବ ଡଲାର ବାଇଡେନଙ୍କ ସମୟରେ ଖର୍ଚ୍ଚ ହେଇଛି, ଯାହାକି ଆମେରିକାବାସୀ ଚାହୁଁନାହାନ୍ତି। ତେଣୁ ବର୍ତ୍ତମାନ ଯୁଦ୍ଧକୁ କିପରି ଭାବରେ କୋଉ କୋଉ ସୂତ୍ର ଆଧାରରେ ବନ୍ଦ କରିବେ ବା ତା ପାଇଁ କୌଣସି ଗୋଟେ ସେ ଡିସ୍କସନ, ଯେମିତି ପ୍ରଥମେ ଏଇଟା ହଉଛି ଫାର୍ଷ୍ଟ ଡିସ୍କସନ, ୟା ପରେ ହୁଏତ ସେ ପୁତିନ ଏବଂ ଜେଲେନ୍ସ୍କି ଭିତରେ ଗୋଟେ ପ୍ରକାରର ଏଗ୍ରିମେଣ୍ଟ ବା କୌଣସି ପ୍ରକାର କରି ଯୁଦ୍ଧକୁ ଯେମିତି ବନ୍ଦ କରିବା ପାଇଁ ସେ ନିହାତି ପ୍ରଥମେ ଜାନୁଆରୀ 20 ଶପଥ ନେଲା ପରେ ଏ ପଦକ୍ଷେପ ନେବେ।
ନିହାତି ଭାବରେ ଯେମିତି ଆପଣ ପ୍ରଫେସର ବସା କହିଲେ ଯେ ଯୁଦ୍ଧ ବନ୍ଦ କରିବା ପାଇଁ କ'ଣ ବାଟ ଟ୍ରମ୍ପ ବାହାର କରୁଛନ୍ତି, ତା ଉପରେ ସାରା ବିଶ୍ୱର ନଜର ରହୁଛି। ରୁଷ ରାଷ୍ଟ୍ରପତିଙ୍କ ସହିତ, ଭ୍ଲାଦିମିର ପୁତିନଙ୍କ ସହିତ ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କଥା ହୋଇଛନ୍ତି। ସେହିଭଳି ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସହିତ ମଧ୍ୟ କଥା ହୋଇଛନ୍ତି ଡୋନାଲ୍ଡ ଟ୍ରମ୍ପ।